ଜିଲ୍ଲାର କୋଇଡ଼ା ଅଞ୍ଚଳରେ ଦିନକୁ ଦିନ ତାପମାତ୍ରା କମିବାରେ ଲାଗିଛି। ଗତ 3 ଦିନ ଭିତରେ ତାପମାତ୍ରା 11 ଡିଗ୍ରୀରୁ ଆଜି 5 ଡିଗ୍ରୀକୁ ଖସି ଆସିଛି। ସହର ଅପେକ୍ଷା ଦୁର୍ଗମ ପାହାଡ଼, ପର୍ବତ, ଜଙ୍ଗଲ ଘେରା ଅଞ୍ଚଳରେ 5 ଡିଗ୍ରୀ ତଳକୁ ପାରଦ ଖସି 4.5 ରହୁଥିବା ଜଣାପଡ଼ିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବା ସହ ଆଜି ଛଡ଼ଛଡ଼ ତୁଷାରପାତ ଦେଖିବାକୁ ମିଳିଛି। ଦିନରେ ସୂର୍ଯ୍ୟଙ୍କ କିରଣକୁ ଭରସା କରୁଥିବା ବେଳେ ସନ୍ଧ୍ୟା ହେଲେ ନିଆଁକୁ ଭରସା। ଗରିବ ଲୋକ ଥଣ୍ଡା ପାଇଁ ଡହଳ ବିକଳ ହେଲେଣି। ଝାଟି ମାଟି ଘରେ ଜୀବନ ବିତାଉଥିବା ପରିବାର ରାତିସାରା ନିଆଁ ଲଗାଇ ଶୋଉଥିବା ବେଳେ କିଛି ଛକମାନଙ୍କରେ ନିଆଁ ଜଳାଇ ବସୁଥିବା ଦେଖିବାକୁ ମିଳିଛି। ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ସକାଳ ଭ୍ରମଣରେ ଯାଉଥିବା ବ୍ୟକ୍ତି ଥଣ୍ଡା ପାଇଁ ଘରକୁ ପୂର୍ବଭଳି ବାହାରୁ ନାହାନ୍ତି। ଆଜିଠୁ ଥଣ୍ଡା ବଢ଼ିବା ସହ କୋଇଡ଼ା ଅଞ୍ଚଳର ଘର ଉପର ପଡ଼ିଆମାନଙ୍କରେ ଧଳା ଚାଦର ପରି ତୁଷାରପାତ ହୋଇଛି। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି।